ବିଧାନସଭା ସମ୍ମୁଖରେ ଦମ୍ପତିଙ୍କ ଆତ୍ମହତ୍ୟାର ଉଦ୍ୟମ। ଗତକାଲି ସକାଳ ପ୍ରାୟ 10ଟା ବେଳେ ସ୍ୱାମୀ ଓ ସ୍ତ୍ରୀ ଆତ୍ମାହୁତି ପ୍ରଚେଷ୍ଟା କରିଥିଲେ। ବିଧାନସଭା ଚାଲିଥିବା ବେଳେ ନିଜ ଉପରେ କିରୋସିନ ଢାଳି ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ। ଉଭୟଙ୍କୁ ପୋଲିସ କାବୁ କରି କିରୋସିନ ଓ ଦିଆସିଲି ଜବତ କରିଛି। ଆତ୍ମହତ୍ୟା ଉଦ୍ୟମ କରୁଥିବା ଦମ୍ପତି ନୟାଗଡ଼ର ବୋଲି ଜଣାପଡ଼ିଛି। ତେବେ 5 ବର୍ଷର ଝିଅର ହତ୍ୟା ମାମଲାରେ ନ୍ୟାୟ ପାଇବା ଲାଗି ସେମାନେ ଏପରି ଉଦ୍ୟମ କରିଥିବାର ଜଣାପଡ଼ିଛି। ହତ୍ୟାକାରୀମାନେ କିଡନୀ ଓ ଆଖି ବିକି ଦେଇଥିବାର ଜଣାପଡ଼ିଛି। ଉଭୟ ଦମ୍ପତିଙ୍କୁ ନ୍ୟାୟ ନ ମିଳିଲେ ସେମାନେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ରାଇମ କରସ୍ପଣ୍ଡେଣ୍ଟ ବେଲସ୍ନାତା ପଡ଼ିହାରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।